ବେକାରୀ ସମସ୍ୟାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ମଧ୍ୟ ଆଜି ଆନ୍ଦୋଳନ କରାଯାଇଛି ଏବଂ ସେମାନଙ୍କର ଦାବି ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯେଉଁ ନାଁ ରେଜିଷ୍ଟ୍ରେସନ କରାଯାଉଛି ଏବଂ ଏହାପରେ କାହିଁକି ଯୁବକଙ୍କୁ ନିଯୁକ୍ତି ମିଳୁନି, ଏନେଇ ମଧ୍ୟ ଆଜି ଯୁବମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ଅନ୍ୟପଟେ ଆମେ ଦୁଇଟି ଚିତ୍ର ଆପଣଙ୍କ ସମ୍ମୁଖରେ ରଖୁଛୁ। ଗୋଟିଏ ହେଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆଜି ପ୍ରତିବାଦ କରାଯାଉଥିଲା, ତାଲା ପକାଯାଇଥିଲା ଏବଂ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କାହିଁକି ତାହାକୁ ନିର୍ବାହ କରିପାରିଲେନି। ଅନ୍ୟପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ବିଜୁ ଜନତା ଦଳ ପକ୍ଷରୁ ଛାତ୍ର ଏବଂ ଯୁବମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ କରାଯାଉଛି ପିଏସ୍ୟୁରେ, ଯେଉଁଠି ଯେତେବେଳେ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ କମ୍ପାନୀ ଓଡ଼ିଶାକୁ ଆସିଛନ୍ତି ଏବଂ ସେମାନେ ଯେଉଁ ଶିଳ୍ପ ପ୍ରତିଷ୍ଠା କରିଛନ୍ତି ଏବଂ ଆସିବା ପୂର୍ବରୁ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି ଓଡ଼ିଆର ଯୁବକ ଯୁବତୀମାନଙ୍କୁ ଏଠି ନିଯୁକ୍ତି ଦିଆଯିବ, କିନ୍ତୁ ନିଯୁକ୍ତି ଦିଆଯାଉନାହିଁ ବୋଲି ଏଭଳି ମଧ୍ୟ ପ୍ରେସ୍ ମିଟ୍ କରି ପୂର୍ବରୁ ଅଭିଯୋଗ ଆଣିଥିଲା ବିଜୁ ଜନତା ଦଳ। ଏବଂ ଆଜି ଯେଭଳି ଭାବରେ ବିଜେଡି ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଉଛି, ବେକାରୀ ସମସ୍ୟାକୁ ଗୁରୁତ୍ୱ ଦିଆଯାଉଛି, ଆଗକୁ 2019ର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରହିଛି, ତା ପୂର୍ବରୁ କିଭଳି ଭାବରେ ଯୁବଗୋଷ୍ଠୀକୁ ଆକର୍ଷିତ କରାଯାଇପାରିବ ନିଜ ଦଳକୁ, ସେ ନେଇ ପୁରା ପ୍ରସ୍ତୁତ ହେଇଛି। ଏବଂ କହିପାରିବା ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ଜାଗାରେ ବ୍ରହ୍ମପୁର, ତା ସହିତ ଅନୁଗୁଳ ଏବଂ ବିଭିନ୍ନ ପବ୍ଲିକ ସେକ୍ଟର ୟୁନିଟ୍ ଗୁଡ଼ିକ ସମ୍ମୁଖରେ ମଧ୍ୟ ଆଜି ଆନ୍ଦୋଳନ କରିଛନ୍ତି, ପ୍ରତିକାତ୍ମକ ଧାରଣା ଦେଇଛନ୍ତି, ଦାବିପତ୍ର ଦେଇଛନ୍ତି ଯେ କାହିଁକି ଓଡ଼ିଆ ପିଲାଙ୍କୁ ଯେତେବେଳେ ବାହାର ଯେତେବେଳେ ଶିଳ୍ପ ଆସୁଛି, ଓଡ଼ିଶାରେ ପ୍ରତିଷ୍ଠା ହେଉଛି ଏବଂ ଯେଉଁ ସେମାନେ ନିଯୁକ୍ତି କଥା କହିଥିଲେ, କାହିଁକି ଓଡ଼ିଆ ପିଲାଙ୍କୁ ଏଠି ନିଯୁକ୍ତି ଦିଆଯାଉନି ବୋଲି ଏଭଳି ସେମାନେ ମଧ୍ୟ ଏହି ଅବସରରେ ମଧ୍ୟ ଆନ୍ଦୋଳନ କରିଥିଲେ। ଏବଂ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ କାହିଁକି ଓଡ଼ିଶାକୁ ଶିଳ୍ପ କରିଡର ହିସାବକୁ ନିଆଯାଉନି, ଏହି ଅବସରରେ ମଧ୍ୟ ଆନ୍ଦୋଳନ କରିଥିଲେ। ଅନ୍ୟପଟେ ବିଜେପି ପକ୍ଷରୁ ମଧ୍ୟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ମଧ୍ୟ ଧସେଇ ପଶିଥିଲେ ଏବଂ ଯୁବତୀମାନଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ଏଠି ରାଜ୍ୟ ସରକାର ଏମାନଙ୍କ ସହିତ ପ୍ରତାରଣା କରୁଛି ବୋଲି ମଧ୍ୟ ବିଜେପି ଅଭିଯୋଗ କରିଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କେତେଜଣ ପିଲା ନାଁ ରେଜିଷ୍ଟ୍ରେସନ କରିଛନ୍ତି ଏବଂ କେତେଜଣ ପିଲାଙ୍କୁ ରାଜ୍ୟ ସରକାର ଚାକିରି ଦେଇଛନ୍ତି ତାର ହିସାବ ମାଗିଛି ବିଜେପି। ସେପଟେ ବିଜେପିକୁ କାଉଣ୍ଟର କରିବା ପାଇଁ ବିଜେଡି ମଧ୍ୟ ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ ଗଞ୍ଜାମ ତା ସହିତ ଅନୁଗୁଳରେ ମଧ୍ୟ ବିଭିନ୍ନ ପିଏସ୍ୟୁ କାର୍ଯ୍ୟାଳୟ ଏବଂ ପ୍ଲାଣ୍ଟ ସମ୍ମୁଖରେ ବିଜେଡି ବିକ୍ଷୋଭ କରିଛି ଏବଂ 3 ଦିନ ଧରି ବିକ୍ଷୋଭ କରିବ ବିଜେଡି। ବେକାର ଯୁବକ ଯୁବତୀଙ୍କୁ କେନ୍ଦ୍ର ସରକାର ଅବହେଳା କରୁଥିବା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଏହାରି ଭିତରେ ରାଜନୀତି ମଧ୍ୟ ବାରି ହେଉଛି। ଆଗକୁ 2019ର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରହିଛି, ତେଣୁ ସବୁ ଦଳ ନିଯୁକ୍ତିକୁ ନେଇ, ବେକାରୀକୁ ନେଇ ଏକ ପ୍ରମୁଖ ମୁଦ୍ଦା କରିବା ପାଇଁ ଚାହୁଁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି ଏବଂ ଆନ୍ଦୋଳନ କରୁଛନ୍ତି। ଏବଂ ବିଜେଡି ସିଧାସଳଖ କେନ୍ଦ୍ର ବିରୋଧୀ ନାରା ଦେଉଛି ଏବଂ ବିଜେପି ସିଧାସଳଖ ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ କରୁଛି।
ତାଙ୍କର ସରକାରୀ ଦଳର ନେତା ମନ୍ତ୍ରୀମାନଙ୍କର ପରୋକ୍ଷ ପ୍ରରୋଚନାରେ ଜବ୍ ପ୍ରୋଭାଇଡର କମ୍ପାନୀ କରି ଉଚ୍ଚଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତି 10,000 ଟଙ୍କା କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଦେଉଛନ୍ତି, କିନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରେ ନିଯୁକ୍ତି ନାହିଁ, ଓଡ଼ିଆ ଯୁବକକୁ ନିଯୁକ୍ତି ନାହିଁ। ଓଡ଼ିଆ ଯୁବକ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛି। ଅପରପକ୍ଷରେ କେନ୍ଦ୍ର ସରକାର ଯେଉଁଠି ନିଯୁକ୍ତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ସେଠି ରାଜ୍ୟ ସରକାର ଜାଣି ଶୁଣି ବାଧକ ସୃଷ୍ଟି କରୁଛନ୍ତି।
କେନ୍ଦ୍ର ସରକାର 2014ରେ ନିର୍ବାଚନ ଇସ୍ତାହାର ଦେଇଥିଲେ ଯେ ବର୍ଷକୁ 2 କୋଟି ନିଯୁକ୍ତି ଦେବେ ପ୍ରତିବର୍ଷ। ସେଇ ହିସାବ ଦେଖିଲେ ଆମେ 10 କୋଟି ଲୋକ ନିଯୁକ୍ତି ପାଇବା କଥା, ପାଇନାହାନ୍ତି ସାରା ଭାରତ ବର୍ଷରେ। ବରଂ ନୋଟବନ୍ଦୀ ଜିଏସଟି ଦ୍ୱାରା ଆରେ କୋଟିଏ 27 ଲକ୍ଷ ଲୋକ ନିଯୁକ୍ତି ହରାଇଛନ୍ତି, ସେଟା ତାଙ୍କର ଷ୍ଟେଟ୍ ସାମାନ୍ୟ କେନ୍ଦ୍ର ସରକାର। ସେ ଓଡ଼ିଶା ରାଜ୍ୟରେ 27 ଲକ୍ଷ ଲୋକ ପାଇବା କଥା ନିଯୁକ୍ତି, ଜଣେ ବି ପାଇନାହାନ୍ତି, ହରାଇଛନ୍ତି।